ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ସୂଚନା। ସମର୍ଥକଙ୍କ ଅସନ୍ତୋଷ। ଏସ୍ପି ଅଫିସ ଆଗରେ ପୋଲିସ ଫୋର୍ସ ମୁତୟନ। ବୃଦ୍ଧ ବାପା ମାଙ୍କୁ ହାଣିଲା ନୃଶଂସ ପୁଅ। ଚାନ୍ଦବାଲି ଥାନା ଅଧୀନ ତଳବନ୍ଧ ଗାଁରେ ଅଭାବନୀୟ ଘଟଣା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତ ପୁଅ ଅଟକ, ପୋଲିସର ତଦନ୍ତ। ସୋର ସବଜେଲରୁ କଏଦୀ ଫେରାର। କର୍ମଚାରୀଙ୍କୁ ଚକମା ଦେଇ ଚମ୍ପଟ ମାରିଲା ଝାଡ଼ଖଣ୍ଡ କଏଦୀ ଦୀପକ ରାୟ। ସିସିଟିଭିରେ ଫେରାର ସମୟର ଦୃଶ୍ୟ। କୁଆଡ଼େ ଗଲା ଅଭିଯୁକ୍ତ? ବସ୍ଷ୍ଟାଣ୍ଡ, ଷ୍ଟେସନ ଏବଂ ବିଭିନ୍ନ ସ୍ଥାନରେ ଛାନଭିନ। କେନ୍ଦୁଝର ଘଟଗାଁ ରେଞ୍ଜରେ ବୁଲୁଛି ବାଘ। ବାଲିପୋଖରୀ ବିଟ୍ ଅଧୀନ ବାରବାଙ୍କ ଜଙ୍ଗଲରେ କଲରାପତରିଆ ପାଦଚିହ୍ନ ଠାବ। ବାଘକୁ ଟ୍ରାକ୍ ପାଇଁ ଜଙ୍ଗଲରେ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ବାରଣ। ଦିଲ୍ଲୀରେ ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ପ୍ରଦୂଷଣକୁ ରୋକିପାରିଲା ନାହିଁ ସବୁଜ ଦୀପାବଳି। ପ୍ରଦୂଷଣରେ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଆଜି ସକାଳେ ଦିଲ୍ଲୀର AQI 352। Noida ଏବଂ ଗୁରୁଗାଁରେ ବାୟୁ ଗୁଣବତ୍ତା ଅତି ଗମ୍ଭୀର। ଚୀନକୁ ଟ୍ରମ୍ପଙ୍କ ଟାରିଫ ଝଟକା। ଚୀନ ଉପରେ ଲଗାଇଲେ 155% ଟାରିଫ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟାରିଫ। ଏପଟେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳିଲେ ଟ୍ରମ୍ପ। ଭାରତକୁ କଲେ ଭୁରି ଭୁରି ପ୍ରଶଂସା। ବଙ୍ଗୋପସାଗରରେ ଲଘୁଚାପ ଆଜି ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷିବ। ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ।